ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉନ୍ନତିକରଣ ଯୋଜନାରେ ପୁରୀରେ ଜାରି ରହିଛି ଉଚ୍ଛେଦ କାର୍ଯ୍ୟ। ଗତକାଲି ସିଂହଦ୍ୱାର ସମ୍ମୁଖ ରାଧାବଲ୍ଲଭ ମଠର ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। ଶ୍ରୀଜଗନ୍ନାଥ କରିଡରର 75 ମିଟର ଭିତରେ ଏହି ମଠ ରହିଥିବାର ଉନ୍ନତିକରଣ ପାଇଁ ଏହାର ଉଚ୍ଛେଦ ଆବଶ୍ୟକତା ଥିଲେ ବୋଲି କୁହାଯାଇଛି। ରାଧାବଲ୍ଲଭ ମଠର ପ୍ରାୟ 9 ମିଟର ଅଞ୍ଚଳର ଏହି ପ୍ରକଳ୍ପ ପରିଧି ଭିତରେ ଆସୁଛି। ଏହାରି ଭିତରେ ରହିଛି 13ଟି ଦୋକାନ ଗୃହ। ଉପଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ସେଇଠୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ମଧ୍ୟ ଏଭିକ୍ସନ ଚାଲିଛି, ତେବେ ଆପଣ କେଉଁ ଜାଗାରେ ଅଛନ୍ତି ଏବଂ ଏଭିକ୍ସନ କେଉଁ ଜାଗାରେ ହେଉଛି, ଆଉ କେତେ ଅଞ୍ଚଳ ରହିଛି ଉଚ୍ଛେଦ କରିବା ପାଇଁ?
ଉଦିତ, ଆପଣ ଜାଣିଛନ୍ତି ଯେ 27 ତାରିଖ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ସଂକଳ୍ପ ଯେଉଁ ଅନୁମୋଦନ ହେଲା, ସର୍ବସମ୍ମତିକ୍ରମେ ଅନୁମୋଦନ ହେଲା ଏବଂ ତା ପରବର୍ତ୍ତୀ କ୍ରମେ କିଭଳି ଭାବେ ଯେଉଁ 22ଟି ପ୍ରକଳ୍ପ ରହିଥିଲା ଅଭଡ଼ା ଯୋଜନାରେ ତାହା କାର୍ଯ୍ୟକାରୀ ହେବ ଏବଂ ଦ୍ରୁତଗତିରେ କାର୍ଯ୍ୟକାରୀ ହେବ, ତା ଉପରେ ପ୍ରଶାସନ କାର୍ଯ୍ୟ ଆରମ୍ଭ କଲା। ଯେହେତୁ ରାଧାବଲ୍ଲଭ ମଠ ଶେଷ ମଠ, କାରଣ ଶ୍ରୀମନ୍ଦିର ଯେଉଁ ଚତୁଃପାର୍ଶ୍ୱ ରହିଥିଲା 75 ମିଟର ଭିତରେ ଅନେକ ମଠ, 18 ଗୋଟି ମଠ ଉଚ୍ଛେଦ କରାଗଲା ଏବଂ ମଠର ଗାଦି ଘର ଏବଂ ପୂଜା ଘର ଏସବୁ ଗୁଡ଼ିକକୁ ସୁରକ୍ଷା ଦିଆଗଲା। ମଠରେ ରହିବା ପାଇଁ ମଧ୍ୟ ମଠର ଯେଉଁ ମହନ୍ତ ମହାରାଜଙ୍କ ପାଇଁ ଯେଉଁ ବ୍ୟବସ୍ଥା ତା ମଧ୍ୟ ସୁରକ୍ଷା ଦିଆଗଲା ଏବଂ ଗତକାଲି ରାଧାବଲ୍ଲଭ ମଠର ଉଚ୍ଛେଦ କାର୍ଯ୍ୟ ଚାଲିଲା। ରାଧାବଲ୍ଲଭ ମଠର 9 ମିଟର ଯେଉଁ ଉଚ୍ଛେଦ କରାଯିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେ ନିଷ୍ପତ୍ତି କ୍ରମେ ଅଧା କାର୍ଯ୍ୟ ହେଇଛି। କାରଣ ମୁଁ ଦେଖେଇବାକୁ ଚାହୁଁଥିଲି ଯେ ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି କିଭଳି ଭାବେ ଇଏ ହେଉଛନ୍ତି 16 ପୁଅ ମା ଠାକୁରାଣୀଙ୍କର ମନ୍ଦିର। ଯେହେତୁ 9 ମିଟର ଭିତରେ 16 ପୁଅ ମା ଠାକୁରାଣୀଙ୍କ ମନ୍ଦିର ରହିଛି, ତେଣୁ କିଭଳି ଭାବେ 16 ପୁଅ ମା ମନ୍ଦିରକୁ ସୁରକ୍ଷା ଦିଆଯିବ ଏବଂ ତାର ସମ୍ମୁଖ ଭାଗରେ ଯେଉଁ କମର୍ସିଆଲ ୟୁନିଟ୍ ରହିଛି ସେ କମର୍ସିଆଲ ୟୁନିଟ୍କୁ ଭାଙ୍ଗି ଦିଆଯିବ ଏବଂ ତା ପରବର୍ତ୍ତୀ ସମୟରେ ରାଧାବଲ୍ଲଭ ମଠର ଯେଉଁ ଦରୱାଜା ରହିଛି, ମୁଖ୍ୟ ଦ୍ୱାର ରହିଛି, ସେ ଦ୍ୱାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭଙ୍ଗାଯିବ ଏବଂ 13 ଗୋଟି ଦୋକାନ ଗୃହ ରହିଛି ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ରହିଛି କିଛି କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟର ମଧ୍ୟ କିଛି ଅଂଶ ଅଛି। ତେଣୁ ଆଜି ଏଇ ଯେଉଁ ଡେବ୍ରିଜ୍ ଯେହେତୁ ପ୍ରଥମ ଦିନ ଯେଉଁ ଉଚ୍ଛେଦ କରାଗଲା ପରେ ଯେହେତୁ ସିଂହଦ୍ୱାର ସମ୍ମୁଖ ଭାଗ, ତେଣୁ ଏଠି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଗହଳି ଚହଳି ଲାଗି ରହିଥାଏ। ତେଣୁ କିଭଳି ଭାବେ ଡେବ୍ରିଜ୍ ଗୁଡ଼ିକ ହଟେଇ ଦିଆଯିବ, କାରଣ ଆପଣ ଜାଣିଛନ୍ତି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ତେଣୁ ଯେହେତୁ ମହାପ୍ରଭୁଙ୍କ ପତିତ ପାବନ ଦର୍ଶନରେ ଏ ଡେବ୍ରିଜ୍ କୌଣସି ଯେମିତି ବାଧା ଉପୁଜିବ ନାହିଁ, ସେଇଭଳି ଭାବେ ଗୋଟେ ନିଷ୍ପତ୍ତି ନିଆଯାଇଛି। ଆଜି ଡେବ୍ରିଜ୍କୁ ପୁରାପୁରି ହଟେଇ ଦିଆଯାଉଛି ଏବଂ କିଭଳି ଭାବେ 16 ପୁଅ ମା ଠାକୁରାଣୀକୁ ମନ୍ଦିରକୁ ସୁରକ୍ଷା ଦିଆଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ମନ୍ଦିର ରହିଛି ରାଧାବଲ୍ଲଭ ମଠର ଯେଉଁ ମନ୍ଦିର ଯେଉଁଠି ପୂଜା ପାଉଛନ୍ତି ପତିତ ପାବନ ପୂଜା ପାଉଛନ୍ତି, ରାଧାବଲ୍ଲଭ ପୂଜା ପାଉଛନ୍ତି ଏବଂ ରାଧାରାଣୀ ପୂଜା ପାଉଛନ୍ତି, ସେ ମନ୍ଦିରକୁ ସୁରକ୍ଷା ଦିଆଯାଇଛି।
ଓକେ, ମନ୍ଦିରକୁ ସୁରକ୍ଷା ଦିଆଯାଉଛି, କିନ୍ତୁ ଯେଉଁ ସ୍ଥାନ ଆବଶ୍ୟକତା ରହିଛି ତାର ଉଚ୍ଛେଦ କାର୍ଯ୍ୟ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।